ସେଦିନ ଥିଲା ସମଗ୍ର ହିନ୍ଦୁ ଜାତି ପାଇଁ କାଳରାତି। ବାଂଲାଦେଶ ମୁସଲିମ ମେଜରିଟି ଗୋଟେ ହିନ୍ଦୁ ଯୁବକକୁ ନିଷ୍ଠୁର ନିର୍ଯାତନା ଦେଇ ହତ୍ୟା କରିଥିଲା। ସତେ ଯେମିତି ସମଗ୍ର ହିନ୍ଦୁଙ୍କ ଛାତିକୁ କେହି ଜଣେ ଶକ୍ତ ଆଘାତ ଦେଇଥିଲା। ହତ୍ୟାର 3 ଘଣ୍ଟା ପୂର୍ବରୁ ଦୀପୁଚନ୍ଦ୍ର ଦାସ ସହିତ କ'ଣ ହେଇଥିଲା, କିଭଳି ନୃଶଂସ ବାଂଲାଦେଶୀ ମୁସଲମାନମାନେ ହତ୍ୟା କରିଥିଲେ, ଏସବୁ କଥା ଏବେ ସାମ୍ନାକୁ ଆସିଛି। ଏ କାହାଣୀ ଆପଣ ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ବାଂଲାଦେଶ ମୁସଲିମ ସାଙ୍ଗ ଦୀପୁକୁ ଧୋକ୍କା ଦେଇଥିଲେ। ମୃତ୍ୟୁର 2 ଘଣ୍ଟା ପୂର୍ବରୁ ଦୀପୁ ଅତି ନିକଟରୁ ମୃତ୍ୟୁକୁ ଦେଖିଛି। ତଥାପି ମୁହଁରେ ଥିଲା ହିନ୍ଦୁତ୍ୱକୁ ନେଇ ନାରା। ଦୀପୁଙ୍କ ହତ୍ୟାକୁ ନେଇ ମୁହଁ ଖୋଲିଲେ କପଡ଼ା ଫ୍ୟାକ୍ଟ୍ରି ମାଲିକ। ଗୋଟି ଗୋଟି କରି କହିଛନ୍ତି ଦୀପୁଙ୍କ ସହ କ'ଣ ହୋଇଥିଲା, ପ୍ରଥମେ ତାଙ୍କୁ କେଉଁଠାକୁ ନିଆଗଲା, କେମିତି ତାଙ୍କୁ ନିର୍ଯାତନା ଦିଆଗଲା, ତାଙ୍କ ସହ କ'ଣ କ'ଣ ଅମାନୁଷିକ କାଣ୍ଡ ଘଟିଛି, ସବୁ କିଛି ଖୋଲି କହିଛନ୍ତି କପଡ଼ା ଫ୍ୟାକ୍ଟ୍ରିର ମାଲିକ। ସମୟ ଥିଲା ଅପରାହ୍ନ 3ଟା। ସେତେବେଳକୁ ଢାକାରେ ବଢ଼ି ଚାଲିଥିଲା ହିନ୍ଦୁ ବିରୋଧୀ ନାରା। ଆଉ ଦେଖୁ ଦେଖୁ କପଡ଼ା ଫ୍ୟାକ୍ଟ୍ରି ପାଖରେ ପହଞ୍ଚି ସାରିଥିଲେ ଦଙ୍ଗାକାରୀମାନେ। ଭାଲୁକା ଉପକଣ୍ଠ ଧବଳିଆପାରା ଅଞ୍ଚଳରେ କପଡ଼ା ଫ୍ୟାକ୍ଟ୍ରି ଆଗରେ ଜମା ହୋଇଯାଇଥିଲେ ହଜାର ହଜାର ମୁସଲିମ ଦଙ୍ଗାକାରୀ। ରାସ୍ତା ଉପରକୁ ଓହ୍ଲାଇ ଦୀପୁଙ୍କୁ ଶାସ୍ତି ଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ସମସ୍ତଙ୍କ ମନରେ କୁହୁଳୁଥିଲା ହିଂସାର ନିଆଁ। ସେତେବେଳକୁ ଦୀପୁ ଫ୍ୟାକ୍ଟ୍ରି ଭିତରେ ଭୟରେ ଥରୁଥାନ୍ତି। ତାଙ୍କୁ ଜଗି ରହିଥିଲେ ସାଙ୍ଗରେ କାମ କରୁଥିବା ବାଂଲାଦେଶୀ ମୁସଲିମ। ଦୀପୁକୁ ଖସିଯିବାକୁ କହି ସୁଯୋଗ ଦେଇନଥିଲେ। ଦେଖୁ ଦେଖୁ କପଡ଼ା ଫ୍ୟାକ୍ଟ୍ରି ଭିତରକୁ ଧସେଇ ପଶି ଆସିଲେ ବାଂଲାଦେଶୀ ମୁସଲିମ। ଫ୍ୟାକ୍ଟ୍ରି କବାଟକୁ ଭାଙ୍ଗି ଦୀପୁକୁ ଟାଣି ଆଣିଲେ। ଆଉ ଦୀପୁଙ୍କ ସହ କାମ କରୁଥିବା ବାଂଲାଦେଶୀ ମୁସଲିମମାନେ ମଧ୍ୟ ବିରୋଧ କରିନଥିଲେ। ଦୀପୁକୁ ସୁରକ୍ଷା ଦେବେ କ'ଣ, ତାଙ୍କୁ ଧକ୍କା ମାରି ଦଙ୍ଗାକାରୀଙ୍କ ହାତରେ ଟେକି ଦେଇଥିଲେ। ସ୍ଥାନୀୟ ଲୋକ ଯେଉଁମାନେ ଦୀପୁଙ୍କ ସହ ସବୁବେଳେ ମିଶୁଥିଲେ, ସେମାନେ ବି କିଛି କହିଲେନି, ନୀରବ ରହିଲେ। ଦଙ୍ଗାକାରୀମାନଙ୍କ ସହ ମିଶି ଦୀପୁଙ୍କୁ ମାରିବାକୁ ଲାଗିଲେ। ଫ୍ୟାକ୍ଟ୍ରିରୁ ବାହାର କରିବା ପରେ ତାଙ୍କୁ ଆଖିବୁଜା ମାଡ଼ ମାରିଥିଲେ। ଯିଏ ଯୁଆଡ଼େ ପାଇଲେ ତାଙ୍କୁ ଆଖିବୁଜା ମାଡ଼ ମାରିଥିଲେ। ଏହାପରେ ଦୀପୁଙ୍କୁ ଦଉଡ଼ିରେ ବାନ୍ଧି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଏହାପରେ ଯିଏ ଯେତେ ପାରିଲା ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ଦେଖିଲେ ଲାଗୁଥିଲା ସତେ ଯେମିତି ରାକ୍ଷସ କବଳରେ ଫସି ଯାଇଛନ୍ତି ଦୀପୁ। ଦେହରୁ ସବୁ ବସ୍ତ୍ର ଖୋଲି ଉଲଗ୍ନ କରି ମାରି ରକ୍ତାକ୍ତ କରିଦେଲେ। ଏହାପରେ ଦୀପୁଙ୍କ ମୃତ୍ୟୁ ଘଟିଲା। ଯନ୍ତ୍ରଣାରେ ଛଟପଟ ହୋଇ ଶେଷ ନିଶ୍ୱାସ ତ୍ୟାଗ କଲେ ଦୀପୁ। ଏତିକିରେ ବି ନରହନ୍ତାଙ୍କ କ୍ରୋଧ ଶାନ୍ତ ହୋଇନଥିଲା ଯେ ଶେଷରେ ତାଙ୍କୁ ଗଛରେ ବାନ୍ଧି ମନଇଚ୍ଛା ମାଡ଼ ମାରିଥିଲେ। ପରେ ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଥିଲେ। ଢୁ ଢୁ ନିଆଁରେ ଜଳୁଥିଲା ଦୀପୁଙ୍କ ମୃତଦେହ। ଜଳୁଥିବା ମଢ଼ ଶରୀରକୁ ମଧ୍ୟ ପିଟୁଥିଲେ ବାଂଲାଦେଶୀ ମୁସଲିମମାନେ। ସତରେ ଏମାନେ ମଣିଷ ନା ମଣିଷ ରୂପଧାରୀ ଶୈତାନ? ଏମାନଙ୍କ ମନରେ କ'ଣ ଦୟା କ୍ଷମା କିଛି ନାହିଁ? ଜଣକୁ ହତ୍ୟା କରିବା ଏମାନଙ୍କ ପାଇଁ ଖେଳଘର। ଆଉ ଧର୍ମ ନାଁରେ ମଣିଷକୁ ମାରି ତା ମୃତ ଶରୀର ଆଗରେ ମୌଜ ମନାଇବା ଏମାନଙ୍କ ପାଇଁ ପିଲା ଖେଳ। ଦୀପୁଚନ୍ଦ୍ର ଦାସ ହିନ୍ଦୁ ଧର୍ମକୁ ପ୍ରଚାର କରୁଥିଲେ। ସବୁବେଳେ ସେ ଧର୍ମକୁ ସମ୍ମାନ ଦେବା କଥା କହୁଥିଲେ। କିନ୍ତୁ ଏକଥାକୁ ସହ୍ୟ କରିପାରିଲେନି ବାଂଲାଦେଶ ମୁସଲିମ। ସେମାନଙ୍କର କହିବା କଥା ଥିଲା କି ପେଗମ୍ବର ମହମ୍ମଦ ସବୁ ଧର୍ମକୁ ସମ୍ମାନ କରୁନଥିଲେ, ସେ କେବଳ ଇସଲାମ ଧର୍ମକୁ ସମ୍ମାନ କରୁଥିଲେ। କୁହାଗଲା କି ଦୀପୁ ପେଗମ୍ବର ମହମ୍ମଦକୁ ଅସମ୍ମାନ କରିଥିଲେ, ଆଉ ସେଇଥିପାଇଁ କୁଆଡ଼େ ବାଂଲାଦେଶୀ ମୁସଲିମମାନଙ୍କର ଧର୍ମୀୟ ଭାବନାକୁ ଆଘାତ କରିଥିଲେ ଦୀପୁ। ଆଉ ଯାହାର ପରିଣତି ସ୍ୱରୂପ ଦୀପୁକୁ ନିର୍ମମ ଭାବରେ ହତ୍ୟା କରାଗଲା। ସେଦିନର ସେଇ କାଳ ରାତି, ସେଦିନର ସେଇ ନିଷ୍ଠୁର ସନ୍ଧ୍ୟା ଏବଂ ସେଇ ନିଷ୍ଠୁର ମୃତ୍ୟୁ ସବୁଦିନ ପର୍ଯ୍ୟନ୍ତ ମନେ ରହିବ। ଇସଲାମୀମାନଙ୍କ ଏତେ ନିଷ୍ଠୁର ପ୍ରକୃତି, ଜଣେ ହିନ୍ଦୁର ନିର୍ମମ ଭାବରେ ଜୀବନ ନେଇଯାଇପାରେ, ଏହା ସବୁଦିନ ପାଇଁ ଉଦାହରଣ ହୋଇ ରହିଯିବ। Bureau report, Odisha Bhaskar.